ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫାଷ୍ଟ ତ କ୍ଷମା ମାଗିବେ ସମସ୍ତଙ୍କୁ, ବହୁତ ଗ୍ୟାପ୍ ହେଇଗଲା। ଆଉ ଟେକ୍ ଚ୍ୟାନେଲରେ ନା ଭିଡ଼ିଓ ଆସୁଥିଲା ନା ଭ୍ଲଗ୍ ଚ୍ୟାନେଲରେ ଭିଡ଼ିଓ ଆସୁଥିଲା। ମୋ ପାଇଁ 2022ର ଏଣ୍ଡିଙ୍ଗଟା ଖରାପ ଥିଲା ନା 23ର ଷ୍ଟାର୍ଟିଂ ଖରାପ ମୋ ପାଇଁ, ମୁଁ ବି ଜାଣିନି। କିନ୍ତୁ ଏ ଭିତରେ ବହୁତ କିଛି ଇନସିଡେଣ୍ଟ ହେଇଗଲା, ଯେଉଁଥିପାଇଁ ବହୁତ କିଛି ପ୍ରୋବ୍ଲେମ୍ ମଧ୍ୟ ଫେସ୍ କରିବାକୁ ପଡ଼ିଲା। ମାନେ ସମସ୍ତେ ଗୋଟେ ଆଶା ବି ଥିଲା ନୂଆ ବର୍ଷ ଆମେ ଭଲସେ ଏନ୍ଜୟ କରିବା, ଭୋଜି ଭୁଜା କରିବା, ସାଙ୍ଗସାଥିରେ ମଜାମସ୍ତି କରିବା। ତା'ର ସବୁ ବିପରୀତ ହେଇଗଲା, ଓଲଟା ହେଇଗଲା। ଯାହା ମାନେ ଭାବିକି ନୂଆ ବର୍ଷ ସେଲିବ୍ରେସନ୍ ହେବ, ଟିକେ ନାଚ ହେବ, ଭୋଜି ହେବ, ଯାହା ବି କିଛି ହେଇଥିଲା, ତ ତା'ର ଓଲଟା ହେଲା ସବୁ କିଛି। ବହୁତ କିଛି ଇନସିଡେଣ୍ଟ ହେଇଗଲା, ଯେଉଁଟାକି ମାନେ ବହୁତ ମୁଡ଼୍ ଅଫ୍ ଥିଲା। ସେଥିପାଇଁ ମୁଡ଼୍ ଅଫ୍ ଥିଲା କ'ଣ, ସେଦିନଠୁ ଗୋଟେ ସାଟିସ୍ଫାଏ ଫିଲ୍ ହେଉଥିଲା, ନିଜକୁ ଗୋଟେ ଅବାଗିଆ ଲାଗୁଥିଲା, ଏମିତି ନିଜକୁ ଗୋଟେ ଦୋଷୀ ହେଲା ଭଳିଆ ଲାଗୁଥିଲା ହେଲା। ତ କିଛି କଥା ବି ଶୁଣିବାକୁ ପଡ଼ିଲା, ମାନେ ମୁଁ ଭଲ ପାଇଁ ସେଇଟା ଶୁଣିବାକୁ ପଡ଼ିଲା, କିନ୍ତୁ ନିଜକୁ ମୋତେ ଭଲ ଲାଗିଲାନି। ମୋ ପାଇଁ ମାନେ ମୁଁ ସେଇ ଭୁଲଟା ବାର ବାର କରୁଛି, ଭୁଲ କିଛି ନୁହେଁ, କିନ୍ତୁ ମୋତେ ଲାଗିଲା ମୁଁ କିଛି ଭୁଲ କଲା ଭଳିଆ, ଦୋଷୀ ଭଳିଆ ନିଜକୁ ଫିଲ୍ ହେଲା। ତ ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା। ଏବେ ପ୍ରାୟ ମାନେ ଭିଡ଼ିଓ କରି କରି 2 ଦିନ ହେଲା। ଏବେ ମୁଁ ମାନେ ମାଇଣ୍ଡ ଏତେ ଅପସେଟ୍ ଥିଲା, ମାନେ କ'ଣ କରିବି କ'ଣ ନାହିଁ, କ'ଣ କେମିତି ଭିଡ଼ିଓ ଦେବି ଆପଣମାନଙ୍କୁ, କେତେ ଦିନ ହେଲା ଗ୍ୟାପ୍ ଥିଲା, ସଦାବେଳେ ଗୋଟେ ମାଇଣ୍ଡ ଅପସେଟ୍ ହେଉଥିଲା, କ'ଣ ନିଜକୁ ମୁଁ ଫ୍ରି କରିବା ପାଇଁ ଚାହୁଁଥିଲି ହେଲା। ତ ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା। ତ ଆଉ ଥରେ ସମସ୍ତଙ୍କୁ ସରି। ଏବେ ଭିଡ଼ିଓ ରେଗୁଲାର ଆସିବ, ଆମ ଟେକ୍ ଚ୍ୟାନେଲରେ ରେଗୁଲାର ଭିଡ଼ିଓ ଆସିବ, ଆଉ ବ୍ଲଗ୍ ମଧ୍ୟ ଡେଲି ଡେଲି ଆସିବ ରେଗୁଲାର। ତ ଆଉ ଗୋଟେ ଦୁଃଖ କଥା ହେଲା କି ଆମର ଆଡ଼ସେନ୍ସ ପିନ୍, ଯେଉଁଟା କୁହାଯାଏ ଆଡ୍ରେସ୍ ଭେରିଫିକେସନ୍ ପିନ୍, ଓକେ, ଯେଉଁଟାକି ମୁଁ ଆପ୍ଲାଏ କରିସାରିଲିଣି, ମାନେ ଦେଢ଼ ମାସ 2 ମାସ ଖଣ୍ଡେ ହେଇଯିବ, କିନ୍ତୁ ଏପର୍ଯ୍ୟନ୍ତ ଆସିଲାନି ମୋ ଆଡ୍ରେସ୍। ସେଇଟା ବି ଗୋଟେ ଡିମୋଟିଭେଟ୍, ଦୁଃଖ ଲାଗୁଛି, ଆଉ 2 ମାସ ପାଖାପାଖି ହେଇଗଲାଣି, ଏପର୍ଯ୍ୟନ୍ତ ଆସିଲାନି କ'ଣ ପାଇଁ। ତ ଏମିତି କିଛି ସବୁ ଭିତରେ ଗୋଟେ ମୁଁ ରହିଯାଇଥିଲି, ଭିଡ଼ିଓ କ'ଣ କରିବି, ମାଇଣ୍ଡ ଅପସେଟ୍, ଏପଟେ ଏମିତି ହେଲା, ମାନେ ଦୁଇଟା ହେଲା। ଆମେ କଲେଜ ମାନେ ଆମେ ମେସ୍ରେ ଯେଉଁ ସାଙ୍ଗମାନେ ସବୁ ଭୋଜି କରୁଥିଲୁ, ସେଇଟାରେ ସେମିତି କିଛି ଇନସିଡେଣ୍ଟ ହେଲା, ନିଜକୁ ଗୋଟେ ଖରାପ ଲାଗିଲା। ଗାଁରେ ନୂଆବର୍ଷ ମାନେ 31 ଡିସେମ୍ବର ଭୋଜି ବି ହେଉଥିଲା ରାତିରେ, ନୂଆବର୍ଷ ସେଲିବ୍ରେସନ୍ କରାହେଇଥାନ୍ତା, ସେଇଟା ବି ଏମିତି କିଛି ଇନସିଡେଣ୍ଟ ହେଲା, ମାନେ ବହୁତ କିଛି ଦୁଃଖ ଲାଗିଲା, ଏମିତି କିଛି ଘଟଣା ଘଟିଲା। ଛାଡ଼ ସେଗୁଡ଼ା ମନେ, ମାନେ ସେଇଦିନଠୁ ହିଁ ମୋ ମାଇଣ୍ଡ ଗୋଟେ ଅପସେଟ୍ ରହିଲା ଟାଇପ୍ର ଗୋଟେ, ମାନେ ସାଟିସ୍ଫାଏ, ନିଜକୁ ଗୋଟେ ସାଟିସ୍ଫାଏ ଫିଲ୍ ହେଉନଥିଲା। ତ ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା। ପିଲାଗୁଡ଼ା ସ୍କୁଲ ଯାଉଛନ୍ତି, ନଜର ସେପଟେ ପଡ଼ିଯାଉଛି, ଛାଡ଼। ତାପରେ ଗୁଗଲ୍ ଆଡ଼ସେନ୍ସ ପିନ୍ ଏମିତି ଆସୁନି, ତ ମନ ଦୁଃଖ ଲାଗୁଛି ଆଉ କ'ଣ ପାଇଁ ଆସୁନି। 2 ମାସ ପାଖାପାଖି ହେଇଗଲାଣି, 2 ମାସ ଅଲରେଡ଼ି ହେଇଗଲା, କାହିଁକିନା ମୁଁ ନଭେମ୍ବର 6ରେ ଆପ୍ଲାଏ କରିଥିଲି ବୋଧେ, ଡିସେମ୍ବର 6, ଜାନୁଆରୀ 6, 2 ମାସ ପାଖାପାଖି ହେଇଗଲାଣି, ପୁରା 2 ମାସ ଆପଣମାନେ କହିପାରିବେ। ତ ଏମିତି କିଛି ପ୍ରୋବ୍ଲେମ୍ ନେଇକି ତାପରେ ବାପାଙ୍କର ଟିକେ ଦେହ ଖରାପ ହେଇଗଲା। ତାପରେ ମାନେ ବାପା ଗାଡ଼ିରେ ଯାଇଥିଲେ, ପଡ଼ିଗଲେ। ତ ଏମିତି ବହୁତ କିଛି ଇନସିଡେଣ୍ଟ ୟା ଭିତରେ ହେଇଗଲା, ଯେଉଁଟାକି ଭଗବାନଙ୍କ ଦୟାରୁ ସବୁ ଠିକ୍ଠାକ୍ ଅଛି, କିନ୍ତୁ ବହୁତ କିଛି ଇନସିଡେଣ୍ଟ ହେଇଗଲା। ବାପାଙ୍କୁ ମେଡ଼ିକାଲ ନେଇକି ଗଲି, ଭଲ ହେଇଛି। ତାଙ୍କ ଗୋଡ଼ ଗୁଡ଼ା କ'ଣ ଟିକେ ପାଦଟା ଫୁଲଥିଲା, ମାନେ ଗାଡ଼ିରୁ ପଡ଼ିଗଲେ କ'ଣ, ଆସିଥିଲେ ଭୁବନେଶ୍ୱର କ୍ୟାଣ୍ଟିନ୍ ବି ଯାଇଥିଲେ, ଆସିଲା ବେଳକୁ ପଡ଼ିଗଲେ ଗାଡ଼ିରୁ ଖୋର୍ଦ୍ଧାଟି ଭୁବନେଶ୍ୱର ଘରକୁ ଫେରିଲା ବେଳେ। ତ ଭଗବାନ ଦୟାରୁ କିଛି ହେଇନଥିଲା, ଜଷ୍ଟ କିଛି ଖଣ୍ଡିଆ ଖଣ୍ଡିଆ ହେଇଥିଲା, ମାଡ଼ ହେଇଥିଲା। ତାକୁ ନେଇକି ମାନେ ଗାଡ଼ି ଯାହା ହେଇଥିଲା ତାକୁ ଠିକ୍ କରାହେଲା। ତାପରେ ବାପାଙ୍କୁ ନେଇକି ଗଲି ଭୁବନେଶ୍ୱର ମେଡ଼ିକାଲରେ, ଭାଇ ନେଇକି ଗଲେ ଫାଷ୍ଟ ନା ସେକେଣ୍ଡ ମୁଁ ନେଇକି ଗଲି, ରିପୋର୍ଟ ଦେଖିଲି, ସବୁ ନର୍ମାଲ୍ ଠିକ୍ଠାକ୍ ଥିଲା। ତ ଏମିତି ବହୁତ କିଛି ଇନସିଡେଣ୍ଟ ୟା ଭିତରେ ହେଇଗଲା, ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା, ସରି। ଆଉ ଗୁଗଲ୍ ଆଡ଼ସେନ୍ସ ପିନ୍ ଏପର୍ଯ୍ୟନ୍ତ ବି ଆସିଲାନି। ମାନେ 2022 ଏଣ୍ଡିଂଟା ମୋ ପାଇଁ ଖରାପ ଥିଲା ନା 23 ଖରାପ, ମୁଁ ବି ଏପର୍ଯ୍ୟନ୍ତ ଜାଣିପାରୁନି, ଯାହା ଭଗବାନଙ୍କ ଦୟା ଇଚ୍ଛା। ଆଉ କ'ଣ କହିବା, ସେଇଟା କିଛି ଭାବିଲି ସର୍ଟ ଷ୍ଟୋରି ମାଧ୍ୟମରେ ଆପଣଙ୍କୁ ଜଣେଇଦେବି। ଆଉ କ'ଣ କହିବି, ଭିଡ଼ିଓ ଏବେ ତ ରେଗୁଲାର ଆସିବ, ଡେଲି ଡେଲି ଆସିବ। ମୋ ଟେକ୍ ଚ୍ୟାନେଲରେ ଭିଡ଼ିଓ ଆସିବ, ବ୍ଲଗ୍ ଚ୍ୟାନେଲରେ ଭିଡ଼ିଓ ଆସିବ। ତ ବାସ୍ ସେଇଟା ଥିଲା। ଆଉ ପିଲା ସ୍କୁଲ ଯାଉଛନ୍ତି, ବର୍ତ୍ତମାନ ଟାଇମ୍ 4ଟା 10-15 ସମଥିଙ୍ଗ ହେବ ବୋଧେ। ଆଉ ଆଜିର ବ୍ୟାକଗ୍ରାଉଣ୍ଡ କେମିତି ଲାଗୁଛି ଆପଣ ଟିକେ କମେଣ୍ଟସ୍ କରିକି ଜଣେଇବେ। ଆଉ ବହୁତ ସାରା କମେଣ୍ଟ ଆପଣମାନଙ୍କର ଆସୁଥିଲା, ବହୁତ ଖୁସି ଲାଗିଲା ସିରିୟସଲି। ଆପଣଙ୍କ ଭଲ ପାଇବା କିଛି ଦେଖିଲେ ଖୁସି ଲାଗୁଛି ବହୁତ କିଛି। ନିଜକୁ ଗୋଟେ ବେଳେ ଡିମୋଟିଭେଟ୍ ଫିଲ୍ ହେଉଛି, ନାଇଁ ଛାଡ଼ିଦେବି, କିଛି ହେବନି, ଏସି ଏମିତି କିଛି ମାନେ ସିଚୁଏସନ୍ ଦେଖିକି। ତାପରେ ନାଇଁ ଖୁସି ଲାଗୁଛି ଆପଣମାନଙ୍କର କିଛି ମାନେ ଏମିତି କମେଣ୍ଟ ଆସୁଛି, ବହୁତ ନିଜକୁ ଗୋଟେ ବଢ଼ିଆ ଫିଲିଙ୍ଗସ୍ ଆସୁଛି ମନ ଭିତରେ, ନାଇଁ ମୁଁ ଭିଡ଼ିଓ କରିବି, ମୋ ଉପରେ ଏତେ ଭଲ ପାଇବା ଆପଣମାନଙ୍କର ସପୋର୍ଟ ଅଛି। ତ ବାସ୍ ଏମିତି କିଛି ଥିଲା ସିଚୁଏସନ୍ ନୂଆ ବର୍ଷ ପୂର୍ବରୁ ଏପର୍ଯ୍ୟନ୍ତ।
ଯେଉଁଥିପାଇଁ ଭିଡ଼ିଓ ଆସୁନଥିଲା, ଆଉ ଥରେ ସରି। ତ ଆପଣ ଏମିତି ଭଲ ପାଇବା ଜାରି ରଖନ୍ତୁ, ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନୂଆ ଭ୍ଲଗ୍ରେ ବହୁତ ଜଲ୍ଦି ଦେଖାହେବ, ନୂଆ ଟେକ୍ ଚ୍ୟାନେଲ୍ରେ ଭିଡ଼ିଓରେ ବହୁତ ଜଲ୍ଦି ଦେଖାହେବ। ଟେକ୍ ଚ୍ୟାନେଲ୍ରେ ବି ବହୁତ ସାରା ଭାଇମାନଙ୍କର କମେଣ୍ଟ ରହୁଛି, ଭାଇ ଭିଡ଼ିଓ ଆସୁନି କ'ଣ ପାଇଁ, ଇନଷ୍ଟାରେ କମେଣ୍ଟ ରହୁଛି। ତ ଆଉ ଥରେ ହାପି ନ୍ୟୁ ଇୟର୍ ମୁଁ ମଧ୍ୟ ଆପଣମାନଙ୍କୁ ଜଣେଇନି, ବହୁତ ଲେଟ୍ରେ ହାପି ନ୍ୟୁ ଇୟର୍ ମଧ୍ୟ ଲାଷ୍ଟକୁ କହିଦେଉଛି। ନୂଆ ଭିଡ଼ିଓ ବହୁତ ଜଲ୍ଦି ଦେଖାହେବ। ତ ବାସ୍, ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି ସବସ୍କ୍ରାଇବ୍ କରିବେ। Bye bye.